ହ୍ୟାଲୋ ଫ୍ରେଣ୍ଡସ୍, ସୁପ୍ରଭାତ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। Good morning, good afternoon, good evening. ମୋର ଯେଉଁ ବନ୍ଧୁମାନେ ଯେଉଁ ସମୟରେ ଦେଖୁଛନ୍ତି, ସେମାନଙ୍କୁ ସେଇ ସମୟର ଅଭିନନ୍ଦନ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆମେ ପୁସ୍ତକ ପଠନର ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛେ, ତାକୁ ଆରମ୍ଭ କରିବା। ଆମେ ଡକ୍ଟର ରମେଶ ପୋଖରିଆଲଙ୍କ ଲିଖିତ ଭାଗ୍ୟ ଉପରେ ନୁହେଁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ ପୁସ୍ତକ ପାଠ କରୁଥିଲେ। ଗତ ଏପିସୋଡରେ ଆମେ ପାଠ କରିଥିଲେ ଷୋଡ଼ଶ ଅଧ୍ୟାୟ, ନିଜ ପୁରୁଷତ୍ୱକୁ ଜାଗ୍ରତ କରନ୍ତୁ। ଆଜି ଆମେ ପାଠ କରିବା ସପ୍ତଦଶ ଅଧ୍ୟାୟ, ପ୍ରଥମ ପ୍ରଭାବ କେମିତି ହେବା ଉଚିତ। ପ୍ରଥମ ପ୍ରଭାବ କେମିତି ହେବା ଉଚିତ। ବାହାରର ଚାକଚକ୍ୟ ଦେଖାଇ କେହି ପ୍ରଭାବଶାଳୀ ହୁଏ ନାହିଁ। ବିଦ୍ୱାନ ଓ ବୀରମାନଙ୍କୁ ଦେଖାଇ ହେବାର ଆବଶ୍ୟକତା ନଥାଏ, ବରଂ ଠିକ୍ ଅବସର ଆସିଲେ ଆପେ ଜଣା ପଡ଼ିଯାଆନ୍ତି। ନିଜ ଆଚରଣରୁ ହିଁ ବ୍ୟକ୍ତି ପ୍ରଭାବଶାଳୀ ହୋଇପାରେ। ପ୍ଲୁଟାର୍କ। କୌଣସି ବ୍ୟକ୍ତି ଉପରେ ଆମର ପ୍ରଥମ ପ୍ରଭାବ ହିଁ ଦୀର୍ଘକାଳୀନ ହୋଇଥାଏ। ଏଣୁ ମହତ୍ୱପୂର୍ଣ୍ଣ ଲୋକଙ୍କ ସହ ପ୍ରଥମ ଥର କାମ କଲାବେଳେ ସାବଧାନ ରୁହନ୍ତୁ। ଏମିତି କିଛି ବି କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ନକାରାତ୍ମକତାର ଛବି ଦେଖିବାକୁ ମିଳିବ। ବିଶେଷ କରି ଏହି କ୍ଷେତ୍ରରେ ସାବଧାନ ରହିବା ଜରୁରୀ ଅଟେ। ଯେତେବେଳେ ଆପଣ କାହାକୁ ପ୍ରଥମ ଇମେଲ ପଠାଇଛନ୍ତି, ଏହା ଇମେଲ ପାଉଥିବା ବ୍ୟକ୍ତିର ମନରେ କିଛି ନା କିଛି ପ୍ରଭାବ ପକାଇବ। ସୁନିଶ୍ଚିତ କରିନିଅନ୍ତୁ, ଏହା ଠିକ୍ ରୂପରେ, ସହଜ ଭାଷାରେ ଓ ବିଷୟବସ୍ତୁ ବି ସ୍ପଷ୍ଟ ଭାବରେ ବୁଝିଲା ପରି ହୋଇଥିବା ଦରକାର। ଯେବେ ପ୍ରଥମ ଅଭିବାଦନ କରୁଛନ୍ତି ଓ ଆଖିରେ ଆଖି ମିଳାଉଛନ୍ତି, ସେତେବେଳେ ଆପଣଙ୍କ ମୁହଁରେ ସ୍ମିତ ହାସ୍ୟ ସହ ଆପଣ ଦାମ୍ଭିକ ଓ ସାହସୀ ଲାଗିବା ଉଚିତ। ହାତ ମିଳାଇବା ପାଇଁ ଆପଣ ହିଁ ପ୍ରଥମେ ହାତ ବଢ଼ାନ୍ତୁ। ଏହାଦ୍ୱାରା ଆପଣ ସକାରାତ୍ମକତାର ପ୍ରଭାବ ପକାଇ ପାରିବେ। ଆପଣ ପିନ୍ଧିଥିବା ପୋଷାକ ବି ମହତ୍ଵ ରଖିଥାଏ। କପଡ଼ା ଦାମୀ ହେଉ କି ନ ହେଉ, ଠିକ୍ ଢଙ୍ଗରେ ପିନ୍ଧାଯାଇଥିବା ଓ ସ୍ୱଚ୍ଛ ଥିବା ଦରକାର। ଆପଣଙ୍କ ବସ୍ତ୍ର, ଜୋତା ଓ ଗାଡ଼ି ରଖିବାର ଶୈଳୀରୁ ହିଁ ବ୍ୟକ୍ତିତ୍ୱର ଆଭାସ ମିଳେ। ପ୍ରଥମ ଥର କାହା ସହ ସକାରାତ୍ମକ ଭାବେ କଥାବାର୍ତ୍ତା କରୁଛନ୍ତି ତ ଏହା ଏକତରଫା ନ ହେବା ଉଚିତ। ନା କେବଳ ଆପଣ ବା ସେ ହିଁ କହୁଥିବେ, ବରଂ ଦୁହିଁଙ୍କର ବିଚାରର ଆଦାନ ପ୍ରଦାନ ହେବା ଉଚିତ। କୌଣସି ଭୋଜନାଳୟର କର୍ମଚାରୀ ବା କୌଣସି ଶ୍ରମିକ ବା ଚପରାଶି ଭଳି ଲୋକମାନଙ୍କ ସହ ଆମେ କିପରି କଥା ହୁଅନ୍ତି, ସେଥିରୁ ଆମ ବ୍ୟକ୍ତିତ୍ୱର ପରିଚୟ ମିଳେ। ସାମୂହିକ ଚର୍ଚ୍ଚାରେ ଅନ୍ୟମାନଙ୍କୁ ଶୁଣିବାର କ୍ଷମତା, ଆଖି ମିଶାଇ କଥା କହିବା ସହ ନିଜ କଥା ଉପସ୍ଥାପନ କରିବାର କ୍ଷମତାକୁ ସୂକ୍ଷ୍ମ ଭାବରେ ଦେଖାଯାଏ। ଯେତେବେଳେ ପ୍ରଥମ ଥର ଫୋନରେ କାହା ସହିତ କଥା ହେଉଛନ୍ତି, ସେତେବେଳେ ଏହା ଦେଖାଯିବ ଯେ ଆପଣ କଥା ସମ୍ପୂର୍ଣ୍ଣ ଭାବରେ ଶୁଣୁଛନ୍ତି କି ନାହିଁ, ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଉଛନ୍ତି କି ନାହିଁ ଇତ୍ୟାଦି। ମହାପୁରୁଷ କର ଚରିତ ଜଗ ବନ୍ଦି ବିଚିତ୍ର ସୁହାହୁ, ଲକ୍ଷ୍ମୀ ତୃଣ ସମ ଜାନ ପର ନ କହି, ଭାର ତୋହି ପାଇ। ମହାପୁରୁଷମାନଙ୍କର ଚରିତ୍ର ସଂସାରରେ ବନ୍ଦନୀୟ ହୋଇଥାଏ। ସେମାନେ ଲକ୍ଷ୍ମୀଙ୍କୁ ସାମାନ୍ୟ ଭାବେ ଗ୍ରହଣ କରନ୍ତି, କିନ୍ତୁ ଲକ୍ଷ୍ମୀ ପ୍ରାପ୍ତ ମାତ୍ରେ ବିନମ୍ର ହୋଇ ନତମସ୍ତକ ହୋଇଯାଆନ୍ତି। ଆଜି ପାଇଁ ଏତିକି। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ କରିବି, ସବସ୍କ୍ରାଇବ୍ କରିବା ପାଇଁ, ନିଜର ବନ୍ଧୁ ବାନ୍ଧବ ସାଥୀ ସମସ୍ତଙ୍କୁ ଏହି ଭିଡ଼ିଓଟିକୁ ସେୟାର କରି ସେମାନଙ୍କର ଜ୍ଞାନ ବୃଦ୍ଧିରେ ସହାୟକ ହେବେ ବୋଲି ଆଶା ଓ ବିଶ୍ୱାସ ରହିଛି। ଆଗାମୀ ଏପିସୋଡ଼ରେ ଆମେ ଅଷ୍ଟାଦଶ ଅଧ୍ୟାୟ ପାଠ କରିବା, ଯାହାର ବିଷୟବସ୍ତୁ ରହିଛି ଭାବନାତ୍ମକ ବୁଦ୍ଧିମତ୍ତା। ଭାବନାତ୍ମକ ବୁଦ୍ଧିମତ୍ତା।